ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଅଛି, ଯିଏ ପବନପୁତ୍ର ହନୁମାନଙ୍କ କୃପାରୁ ଧନୀ ହେବାର ରାସ୍ତାରେ ଚାଲିପଡ଼ିଛନ୍ତି। ଏହି ରାଶିର ଲୋକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ପବନପୁତ୍ର ହନୁମାନଙ୍କ ଆଶୀର୍ବାଦ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖାଯାଏ ଯଦି, ଆପଣ ସମସ୍ତଙ୍କର ଲକି ସମୟ ଆରମ୍ଭ ହେବାକୁ ଯାଉଅଛି। ଶ୍ୱଶୁର ଘର ତରଫରୁ ଆପଣଙ୍କୁ କୌଣସି ଧନରାଶି ମିଳିପାରେ। ଆପଣଙ୍କୁ ପରାମର୍ଶ ଦିଆଯାଉଛି କି ଆପଣ କୌଣସି ବାଦ ବିବାଦଠୁ ଦୂରରେ ରୁହନ୍ତୁ। କ୍ରୋଧର ମାର୍ଗକୁ ତ୍ୟାଗ କରି ଶାନ୍ତିର ମାର୍ଗକୁ ଆପଣାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ପବନପୁତ୍ର ହନୁମାନଙ୍କ କୃପା ଦୃଷ୍ଟି ଯୋଗୁଁ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ରହିଯାଇଥିବା କାର୍ଯ୍ୟ ଖୁବ୍ ଶୀଘ୍ର ବନିବ। ଘରେ ଖୁସିର ନୂଆ ଶୁଭ ସମାଚାର ମିଳିବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ ଜୀବନରେ ଖୁବ୍ ଶୀଘ୍ର ପ୍ରଗତି କରି ଆଗକୁ ବଢ଼ିବେ। କିଛି ପ୍ରଭାବଶାଳୀ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। ରହିଯାଇଥିବା ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଆର୍ଥିକ ଉନ୍ନତି ପାଇଁ ନୂଆ ଯୋଜନା ବନେଇବେ। କାର୍ଯ୍ୟ ପ୍ରଣାଳୀରେ ବାରମ୍ବାର ସୁଧାର ହେବ। ନୂଆ କାର୍ଯ୍ୟ ଆରମ୍ଭ ହୋଇପାରେ, ଯାହା ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ ଆଗକୁ ନେବ। ଯଦି ଆପଣ କୌଣସି ଭଲ କାର୍ଯ୍ୟ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନ ଭଲ ରହିବ। ବନ୍ଧୁଗଣ, ଆମେ ଯେଉଁ ରାଶି ବିଷୟରେ ଆଲୋଚନା କରୁଥିଲେ, ସେହି ରାଶି ଗୁଡ଼ିକ ହେଲେ ମେଷ, ତୁଳା, ବୃଷଭ ଏବଂ କୁମ୍ଭ ରାଶିର ଜାତକ। ସମସ୍ତ ଦର୍ଶକ ବନ୍ଧୁମାନେ ପବନପୁତ୍ର ହନୁମାନଙ୍କ ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।